ବିଦେଶୀ ସଭ୍ୟତା ଲାଗେ ଭାରି ଭ୍ରଷ୍ଟ, ମୋ ମାତୃଭାଷା ମୋତେ ଭାରି ଶ୍ରେଷ୍ଠ। ଶୁଣିକି ଆସିଲି ମୁଁ ଶହ ଶହ ଭାଷା, ସବୁଠାରୁ ମଧୁର ଆମ ମାତୃଭାଷା। ଜୟ ହିନ୍ଦ ପିଲାମାନେ, ସ୍ୱାଗତମ କରୁଛି ଆମର ସମସ୍ତଙ୍କର ଅତି ଆପଣାର coaching centre Panchasakha online coaching ସେଣ୍ଟରକୁ। ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ତୁମ ଇଚ୍ଛାଧୀନ ଓଡ଼ିଆର ଓଡ଼ିଆ ଅପସନାଲ୍ ପିଲାମାନେ, ଟୋଟାଲ 45ଟି ପିଲାମାନେ, 45ଟି MCQ, ଯାହା ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ MCQ। ମୋର ଯାହା ଆଶା ଅଛି ପିଲାମାନେ, ଏହି ଯେଉଁ 45ଟି ଆମେ MCQ discuss କରିବା, ତୁମର ତୃତୀୟ ୟୁନିଟ୍, ତୃତୀୟ ଏକକ ଯେଉଁ ପ୍ରବନ୍ଧ ଅଛି ପିଲାମାନେ, ତାହା ନିହାତି ତୁମ ଏକ୍ଜାମରେ ତୁମକୁ ବହୁତ ପରିମାଣରେ ସାହାଯ୍ୟ କରିବ। ତ ପିଲାମାନେ, ଚାଲ ବର୍ତ୍ତମାନ ଆମେ ସମସ୍ତେ ଡିସ୍କସ୍ କରିବା। ତ ପିଲାମାନେ ଦେଖ, ତୁମର ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ପିଲାମାନେ? ପ୍ରତ୍ୟେକ ପ୍ରଶ୍ନକୁ ଧ୍ୟାନର ସହିତ ଶୁଣିବ ଏବଂ ଆନ୍ସର୍ ନିଜ ମନରେ ଚେଷ୍ଟା କରିବ ଆନ୍ସର୍ ଦେବାକୁ। ମୁଁ ଯେତେବେଳେ ପିଲାମାନେ ପ୍ରଶ୍ନ ପଢ଼ିବି, ତା ସହିତ ତୁମ ମନରୁ ଗୋଟେ ଆନ୍ସର୍ ପଳେଇ ଆସୁଥିବାର ଅଛି। ଯଦି ତୁମକୁ ଭଲ ମାର୍କ ପାଇବାର ଅଛି ପିଲାମାନେ, ତ ନିହାତି ପରିଶ୍ରମ ତ କରିବାକୁ ପଡ଼ିବ। ସେଥିପାଇଁ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନକୁ ଧ୍ୟାନର ସହିତ ଦେଖ, ଶୁଣ, ରିଭିଜନ କର, ନିହାତି ଭାବରେ ଏକ୍ଜାମରେ ନିହାତି ଭଲ ମାର୍କ ପାଇବ। ତ ପିଲାମାନେ, ଚାଲ ବର୍ତ୍ତମାନ ଡିସ୍କସ୍ କରିବା। ତୁମର ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଠିକ ଅଛି। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 2, 5, 4, 3। କେତେ ଶ୍ରେଣୀରେ ପିଲାମାନେ ବିଭକ୍ତ କରାଯାଇଛି? ସମସ୍ତେ ଜାଣିଛ, ମୁଖ୍ୟତଃ କେତେଟି ଶ୍ରେଣୀରେ? ତୁମେ ସମସ୍ତେ ଜାଣିଛ ପିଲାମାନେ, ତିନୋଟି ଶ୍ରେଣୀରେ। କେତେ? ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଠିକ ଅଛି। ତାପରେ ଦେଖ ତୁମର ପିଲାମାନେ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖିବା, ଗୋଟେ ସୁନ୍ଦର ପ୍ରଶ୍ନ। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ, ଏଇଟା କୋଉଠୁ କୋଉ ପ୍ରବନ୍ଧରୁ ଆସିଛି ପିଲାମାନେ? ତୁମର ଆଧ୍ୟାତ୍ମିକ ଭିତ୍ତି। ଠିକ ଅଛି। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? କୋଉଠି ପିଲାମାନେ, କୋଉ ଅଧ୍ୟାୟରେ? ଦେଖ, ଦଶମ, ପ୍ରଥମ, ଏକାଦଶ, ଚତୁର୍ଥ। କୋଉଠି ପିଲାମାନେ? ଗୀତାର ଦଶମ ଅଧ୍ୟାୟରେ। କ'ଣ? ଗୀତାର ଦଶମ ଅଧ୍ୟାୟରେ। ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ବ୍ରହ୍ମପୁତ୍ର, ଗଙ୍ଗା, ସରସ୍ୱତୀ, ଯମୁନା। କୋଉ ନଦୀ କୂଳରେ ପିଲାମାନେ? ସମସ୍ତେ ଜାଣିଛ, ସରସ୍ୱତୀ। କୋଉ? ସରସ୍ୱତୀ ନଦୀରେ। ଠିକ ଅଛି। ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭାଗବତ। ଇମ୍ପୋର୍ଟାଣ୍ଟ ପ୍ରଶ୍ନରେ ପିଲାମାନେ, ମନେ ରଖିବ ସମସ୍ତେ। କୋଉଠି? ଅପସନ କ ଦେଇଛି ଦେଖ ପିଲାମାନେ, ବେଦାନ୍ତ ଦର୍ଶନ। ଠିକ ଅଛି ପିଲାମାନେ, ପ୍ରଶ୍ନକୁ ଟିକେ ଶୀଘ୍ର ପଢୁଛି ପିଲାମାନେ, ସମୟକୁ ଆଖି ଆଗରେ ରଖିକି, ଠିକ ଅଛି, ନହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତାପରେ ଦେଖ ତୁମର ପ୍ରଶ୍ନ କ'ଣ ଅଛି, 5 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ପୌରାଣିକ, ଅର୍ଥନୈତିକ, ନୈତିକ, ସାମାଜିକ। କୋଉ ହବ ପିଲାମାନେ? ଆନ୍ସର କ'ଣ ହବ? ଅପସନ ଗ, ନୈତିକ। ପ୍ରଶ୍ନ ପଢ଼ିଲେ ତୁମ ମନକୁ ଆନ୍ସର ପଳେଇ ଆସୁଛି ନା ପିଲାମାନେ? ସହଜ ପ୍ରଶ୍ନ ଆସିବ ପିଲାମାନେ ତୁମ ଏକ୍ଜାମରେ, କିଛି ଡରିବାର ନାହିଁ, ଅତିରୁ ଅତି ସହଜ। ଯଦି ଗୋଟେ ପିଲା ଭଲ ଭାବରେ ପଢ଼ିଛି, ତ ସେତାକୁ ପିଲାମାନେ ତାହାକୁ ଫୁଲରୁ ଫୁଲ ମାର୍କ ପାଇବାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଠିକ ଅଛି ପିଲାମାନେ, 6 ନମ୍ବର ପ୍ରଶ୍ନ, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ମନ୍ତ୍ରୀ, ରାଜା, ସେନାପତି, ପ୍ରଜା। କିଏ ରେ ପିଲାମାନେ? ଅପସନ ଘ ଦେଇଛି ଦେଖ ତୁମର କ'ଣ? ରାଜା। କିଏ? ରାଜା। ତ ତାପରେ ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ, ହିମାଳୟ ଆଦି ପର୍ବତମାନଙ୍କୁ। କାହାକୁ ରେ ପିଲାମାନେ? ଗଙ୍ଗାଦି ତୀର୍ଥମାନଙ୍କୁ। କ'ଣ? ଗଙ୍ଗାଦି ଆଦି ତୀର୍ଥମାନଙ୍କୁ। ଠିକ ଅଛି। ତାପରେ ଦେଖ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ, ପ୍ରଭୁଙ୍କୁ, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନରେ ପିଲେ, ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରସାଦ, ଭୋଜନ, ଉଚ୍ଛିଷ୍ଟ, ଅନ୍ନ। କୋଉ ଭାବରେ ପିଲାମାନେ? ସମସ୍ତେ ଭାବୁଥିବ ଭୋଜନ ବୋଲି। ଭୋଜନ ପିଲାମାନେ କ'ଣ? ପ୍ରସାଦ। ଠିକ ଅଛି, କ'ଣ? ପ୍ରସାଦ। ଠିକ ଅଛି ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଦେଖ, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଯଜୁର୍ବେଦ, ଅଥର୍ବ ବେଦ, ଋଗ୍ବେଦ, ସାମବେଦ। କୋଉ ବେଦରୁ ପିଲାମାନେ ଜଣାପଡ଼େ? ତୁମର ଅପସନ ଗ ଦେଖ ଦେଇଛି ପିଲାମାନେ, ଋଗ୍ବେଦରୁ। କୋଉଠି? ଋଗ୍ବେଦରୁ ଜଣାପଡ଼େ। ବହୁତ ବଢ଼ିଆ ପିଲାମାନେ। ତାପରେ ଦେଖ, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ମହାଭାରତ, ଗୀତା, କପିଳ ସଂହିତା, ରାମାୟଣ, କୋଉଠୁ? ଅପସନ୍ ଖ ଦେଖ ପିଲାମାନେ, ଗୀତାରୁ। କୋଉଠି? ଭାଗବତ ଗୀତାରୁ। ମନେ ରଖିବ, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, 10 ନମ୍ବର ପ୍ରଶ୍ନ। ତାପରେ ଦେଖ ପିଲାମାନେ, ତୁମର 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ମଣିଷକୁ ନିର୍ଭୀକ, କର୍ମପ୍ରବଣ, କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ପୁରାଣ ଶାସ୍ତ୍ର, ଶାସନତନ୍ତ୍ର, ନୈତିକତା, ଆଧ୍ୟାତ୍ମିକତା। କିଏ ଦେଇଛି ପିଲାମାନେ? ଅପସନ୍ କ'ଣ? ଅପସନ୍ ତୁମର ଘ ହେଇଯିବ ଠିକ ଆନ୍ସର, ଆଧ୍ୟାତ୍ମିକତା। ଠିକ ଅଛି। ତାପରେ ଦେଖ ପିଲାମାନେ, ଗୋଟିଏ 12 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଥିଲେ? ନିଗମାନନ୍ଦ, ବିବେକାନନ୍ଦ, ରାମକୃଷ୍ଣ, ଶ୍ରୀ ଅରବିନ୍ଦ। ଏ ବିଷୟରେ କାହାର ବିଷୟରେ କେବଳ ଦେଇଛି ପିଲାମାନେ? ତୁମର ସ୍ୱାମୀ ବିବେକାନନ୍ଦ। କ'ଣ? ତୁମର ସ୍ୱାମୀ ବିବେକାନନ୍ଦ। ଠିକ ଅଛି ପିଲାମାନେ। ତାପରେ ଦେଖ 13 ନମ୍ବର ପ୍ରଶ୍ନ, ଗୁରୁଙ୍କର, ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଦେବଜ୍ଞାନ, ବ୍ରହ୍ମଜ୍ଞାନ, ସାଧନ ଜ୍ଞାନ, ଦୈବ ଜ୍ଞାନ। କ'ଣ ପାଇଁ ଉପଯୁକ୍ତ ହୁଅନ୍ତି ରେ ପିଲାମାନେ? ଅପସନ୍ ଖ, ବ୍ରହ୍ମ ଜ୍ଞାନ। କ'ଣ? ବ୍ରହ୍ମ ଜ୍ଞାନ। ତାପରେ ଦେଖ ତୁମର 14 ନମ୍ବର ପ୍ରଶ୍ନ, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନରେ ପିଲାମାନେ। କୁକର୍ମ, ଅକର୍ମ, ସୁକର୍ମ, କର୍ମ। ତୁମକୁ ମାଇଣ୍ଡ ଫ୍ରେଶ କରିବା ପାଇଁ ଦେଖ ପିଲାମାନେ, ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ କ'ଣ ଦେଇଛି ଦେଖ। ଡାଇଭର୍ଟ କରିବା ପାଇଁ କୁକର୍ମ, ଅକର୍ମ, ସୁକର୍ମ, କର୍ମ କେମିତି କେମିତି ଦେଇଛି ଦେଖ ପିଲାମାନେ। ତୁମେ ଭଲ ଭାବରେ ପ୍ରଶ୍ନ ଆନ୍ସରକୁ ଭଲ ଭାବେ ବୁଝିକି ଆନ୍ସର ଦେବ। ଠିକ ଅଛି। କ'ଣ ହେବ ଆନ୍ସର? ଅକର୍ମରେ ପରିଣତ ହୁଏ, ଅକର୍ମରେ। ଠିକ ଅଛି, ଅକର୍ମରେ ପରିଣତ ହୁଏ। ତାପରେ ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ମହାତ୍ମା ଗାନ୍ଧୀ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? କାହାର କର୍ଷଣରେ ପିଲେ? ଆତ୍ମବଲ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। ଆନ୍ସର କ'ଣ ହେଇଯିବ? ଆତ୍ମବଲ। କ'ଣ? ଅପସନ୍ କ, ଆତ୍ମବଲ। ବହୁତ ଭଲ ପିଲାମାନେ, 15ଟି ପ୍ରଶ୍ନ ଥିଲା। ତାପରେ ଦେଖ ତୁମର 16 ନମ୍ବର ପ୍ରଶ୍ନ ଗୋଟେ ଦେଖିବା। ପୁଞ୍ଜୀଭୂତ ବା ଏଇଟା ତୁମର ପଳେଇ ଆସିଲା ପିଲାମାନେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଳେଇ ଆସିଲା ଦେଖ। ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷରୁ କ'ଣ ହେବ ବୋଲି ଲେଖକ ଆଶଙ୍କା ପ୍ରକାଶ କରିଛନ୍ତି? ମାରପିଟ ହେବ ନା ହଡ଼ଗୋଲ ହେବ ନା ବିଶ୍ୱଯୁଦ୍ଧ ହେବ ନା ଗୃହଯୁଦ୍ଧ ହେବ? କ'ଣ ହେବ ରେ ପିଲାମାନେ? ଅପସନ୍ ଗ ଦେଖ, ବିଶ୍ୱଯୁଦ୍ଧ ହେବ। ଠିକ ଅଛି। ତାପରେ ଦେଖ ତୁମର 17 ନମ୍ବର ପ୍ରଶ୍ନ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ସମସ୍ତେ ଜାଣିଛ, ଫରାସୀ ରାଷ୍ଟ୍ର ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ଏକତ୍ରୀକରଣ ନା ପ୍ରଥମ ବିଶ୍ୱଯୁଦ୍ଧ? କୋଉଠିରେ ପିଲାମାନେ? ଆନ୍ସର ହେଇଯିବ ତୁମର ରୁଷ ବିପ୍ଳବ। କ'ଣ? ରୁଷ ନାହିଁ ପିଲାମାନେ, ତୁମର ଫରାସୀ ରାଷ୍ଟ୍ର ବିପ୍ଳବ। ଠିକ ଅଛି, ତୁମର ଫରାସୀ ରାଷ୍ଟ୍ର ବିପ୍ଳବ। ତାପରେ ଦେଖରେ ପିଲାମାନେ, 18 ନମ୍ବର ପ୍ରଶ୍ନ, କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? କେଉଁମାନେ? ରାଜନ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ, ରାଜାମାନେ। କିଏ ମାନେ ରହିଛନ୍ତି ରେ? କିଏ? ଅପସନ୍ ଘ, ରାଜାମାନେ। ତମେମାନେ ପିଲାମାନେ ପ୍ରଶ୍ନ ଶୁଣ, ଆନ୍ସର ନିଜ ମନରେ ଭାବି ନିଅ। ଠିକ ଅଛି। ତାପରେ ଦେଖ ତୁମର ନେକ୍ସଟ ପ୍ରଶ୍ନ କ'ଣ ଦେଇଛି। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପିଲାମାନେ ବୁଝିପାରନ୍ତି ନାହିଁ। ଠିକ ଅଛି। କ'ଣ କହିଲା? ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା, ଏକତା। କ'ଣ ପାଇଁ ରେ ପିଲେ? ସବୁ କ'ଣ ପାଇଁ ଆସିଲା? ତୁମର ସମାନତା। କ'ଣ? ଅପସନ୍ ଖ, ସମାନତା। ତାପରେ ଦେଖ ପିଲାମାନେ, ତୁମର ନେକ୍ସଟ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, ପୃଥ୍ୱୀ ନାମକ ଆମର ଏହି ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଦରିଦ୍ର କରି, ଅତ୍ୟାଚାରିତ କରି, ବିବେକହୀନ କରି, ବିଚାର ଶୂନ୍ୟ କରି। ଆନ୍ସର କ'ଣ ହେବ? ସମସ୍ତେ ଜାଣିଛ ପିଲାମାନେ, କ'ଣ ହେବ? ଅପସନ୍ ଗ ଦେଖ, ବିବେକହୀନ। କ'ଣ? ବିବେକହୀନ। ଠିକ ଅଛି। ତାପରେ ଦେଖ ତୁମର ନେକ୍ସଟ 21 ନମ୍ବର ପ୍ରଶ୍ନ, ରୁଷିଆର କମ୍ୟୁନିଷ୍ଟ ମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? କ'ଣ ପାଇଁ ଆନ୍ଦୋଳନ କରିଥିଲେ? କ'ଣ ପାଇଁ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା, ଦେଶର ସ୍ୱାଧୀନତା, ଆର୍ଥିକ ପ୍ରଗତି, ଗଣତନ୍ତ୍ର ପ୍ରତିଷ୍ଠା। କ'ଣ ପାଇଁ ରୁଷିଆର କମ୍ୟୁନିଷ୍ଟ ମାନେ ଆନ୍ଦୋଳନ କରିଥିଲେ ରେ ପିଲେ? କ'ଣ ପାଇଁ? କ ନମ୍ବର ଦେଖ, ଅପସନ୍ କରେ ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ। ଠିକ ଅଛି ପିଲାମାନେ। ତାପରେ ଦେଖ ତୁମର 22 ନମ୍ବର ପ୍ରଶ୍ନ, କାହାର ସଖୀ ନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାର ରଖିଥିଲା? କାହାର ରେ ପିଲେ? ସତ୍ୟର, ଗଣତନ୍ତ୍ରର, ସମାନତାର, ସମାଜବାଦର। କାହାର ଆନ୍ସର? ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଘ, ସମାଜବାଦର। ଠିକ ଅଛି, ସମାଜବାଦର। ତାପରେ ଦେଖ ତୁମର 23 ନମ୍ବର ପ୍ରଶ୍ନ, ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉନାହିଁ? ସାର୍ବଜନୀନ ସଂଗ୍ରାମ, ସାର୍ବଜନୀନ ସ୍ୱାଧୀନତା, ସାର୍ବଜନୀନ ନ୍ୟାୟ, ସାର୍ବଜନୀନ ପ୍ରଗତି। ଆନ୍ସର କ'ଣ ହେବ ରେ ପିଲେ? ଆନ୍ସର କ'ଣ ହେବ? କ'ଣ ହେବ ତୁମର? ସାର୍ବଜନୀନ ନ୍ୟାୟ। ଅପସନ୍ ଗ, ସାର୍ବଜନୀନ ନ୍ୟାୟ। ବହୁତ ବଢ଼ିଆ ପିଲାମାନେ। ତାପରେ ଦେଖ ତୁମର 24 ନମ୍ବର ପ୍ରଶ୍ନ, କେଉଁମାନଙ୍କର ରାତି କେବେ ପାଇବ ନାହିଁ ବୋଲି କେହି କେହି ସୁଦ୍ଧା କହୁନାହାନ୍ତି? ସିଧା ନାହିଁ ପିଲାମାନେ, ସୁଦ୍ଧା କେହି କେହି ସୁଦ୍ଧା କହୁନାହାନ୍ତି। ରାଜାମାନଙ୍କର, ନିର୍ବୋଧମାନଙ୍କର, ଅସହାୟ ମଣିଷମାନଙ୍କର, ପରାଧୀନମାନଙ୍କର। ଆନ୍ସର କ'ଣ ହେଇଯିବ ରେ ପିଲାମାନେ? ତୁମର ଅସହାୟ ମଣିଷମାନଙ୍କର। ଅପସନ୍ ଗ ଠିକ୍ ଆନ୍ସର। ତାପରେ ଦେଖ ତୁମର 25 ନମ୍ବର ପ୍ରଶ୍ନ, ରାଜନୀତିକୁ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? ଯେଉଁମାନେ ରାଜନୀତିକୁ ବୃତ୍ତି ହିସାବରେ ଗ୍ରହଣ କରୁଛନ୍ତି, ସେମାନେ କ'ଣ କରିପାରିବେ ନାହିଁ? ସେମାନେ କ'ଣ କରିପାରିବେ ନାହିଁ? ଦେଖ ପିଲାମାନେ, ଶାସନରେ ନେତୃତ୍ୱ, ସାମାଜିକ ବିପ୍ଳବରେ ନେତୃତ୍ୱ, ସ୍ୱାଧୀନତାର ନେତୃତ୍ୱ, ବିକାଶରେ ନେତୃତ୍ୱ। ସେମାନେ କ'ଣ କରିପାରିବେ ନାହିଁ ପିଲାମାନେ? ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରିବେ ନାହିଁ। ଠିକ ଅଛି। ତାପରେ ଦେଖ ତୁମର 26 ନମ୍ବର ପ୍ରଶ୍ନ, ଫରାସୀ ବିପ୍ଳବରେ ସ୍ୱାଧୀନତା, ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ସ୍ୱାଧୀନତା, ସମାନତା, ତାପରେ ଆଉ କ'ଣ? ଭ୍ରାତୃତ୍ୱ। କ'ଣ ରେ ପିଲେ? ଭ୍ରାତୃତ୍ୱ। କ'ଣ ଆମର କେତେ ନମ୍ବର ପ୍ରଶ୍ନ? 26 ନମ୍ବର ପ୍ରଶ୍ନ ପିଲାମାନେ, କ'ଣ ହେବ ତୁମର? ଭ୍ରାତୃତ୍ୱ ଠିକ ଆନ୍ସର ହେଇଯିବ। ଠିକ ଅଛି। ତାପରେ ଦେଖ ତୁମର 27 ନମ୍ବର ପ୍ରଶ୍ନ, ଏବେ କେଉଁ ଦେଶରେ, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ ରାଜନୀତିକ ସ୍ୱାଧୀନତା ଲାଭ କଲେଣି? କ'ଣ ପିଲାମାନେ? ସ୍ୱାଧୀନତା ଲାଭ କଲେଣି। ଆନ୍ସର କ'ଣ ହେବ ପିଲାମାନେ? କେଉଁ ସ୍ୱାଧୀନତା ଲାଭ କଲେଣି? କେଉଁ ସ୍ୱାଧୀନତା ଲାଭ କଲେଣି ପିଲାମାନେ? ଆନ୍ସର ଦେଇଦେଇଛି ଦେଖ ପିଲାମାନେ, ଏଠି ଟିକେ ଭୁଲ ପଳେଇ ଆସିଛି ପିଲାମାନେ। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? କ'ଣ ଲାଭ କଲେଣି ପିଲାମାନେ? ରାଜନୀତିକ ସ୍ୱାଧୀନତା। ଆନ୍ସର ଦେଇଦେଇଛି ପିଲାମାନେ, ରାଜନୈତିକ ସ୍ୱାଧୀନତା। ତାପରେ ଦେଖ 27 28 ନମ୍ବର ପ୍ରଶ୍ନ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଆନ୍ସର କ'ଣ ହେବ ପିଲାମାନେ? 28 ନମ୍ବର ପ୍ରଶ୍ନର ଆନ୍ସର କ'ଣ ହେବ? ଏକ ସଚେତନ ହେବ। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ ହେବ? ଏକ ସଚେତନ ହେବ। ଠିକ ଅଛି। ତାପରେ ଦେଖ 29 ନମ୍ବର ପ୍ରଶ୍ନ, କିଏ ଅଳପ ବର୍ଗଟିର ଗେହ୍ଲା? ଇମ୍ପୋର୍ଟାଣ୍ଟରେ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? କିଏ ରେ ପିଲେ? କିଏ ହେଇଛି? ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। କିଏ ହେଇଛି? ଆନ୍ସର ଘ ଦେଖ ପିଲାମାନେ, ବିଜ୍ଞାନ। ଠିକ ଅଛି, ବିଜ୍ଞାନ। ତାପରେ ଦେଖ ତୁମର 30 ନମ୍ବର ପ୍ରଶ୍ନ, ଗୋଟେ ସୁନ୍ଦର ପ୍ରଶ୍ନ ପିଲେ, ଜାତୀୟତାର ବହୁମଣ୍ଡଳ ଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? କ'ଣ ଯୋଗାଇ ଦେଇଥିବ? ଗୋଲିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ସେ କ'ଣ ଯୋଗାଇ ଦେବ? ଗୋଲିଆ ପାଣିରେ ପିଲେ। କ'ଣ? ଗୋଲିଆ ପାଣି। ଠିକ ଅଛି। ତାପରେ 31 ନମ୍ବର ପ୍ରଶ୍ନ ଦେଖ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଲିଛି? ବିଂଶ ଶତାବ୍ଦୀ ଶେଷରୁ, ବିଂଶ ଶତାବ୍ଦୀ ଆରମ୍ଭରୁ, ଊନବିଂଶ ଶତାବ୍ଦୀରୁ, ଊନବିଂଶ ଶତାବ୍ଦୀ ଶେଷରୁ। ଆନ୍ସର କ'ଣ ହେବ 31 ନମ୍ବର ଆନ୍ସରରେ ପିଲେ? ଧ୍ୟାନର ସହିତ କୁହ, କ'ଣ ହେବ? ବିଂଶ ଶତାବ୍ଦୀର ଆରମ୍ଭରୁ। ଠିକ ଅଛି। ତାପରେ ଦେଖ ତୁମର 32 ନମ୍ବର ପ୍ରଶ୍ନ, ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୁଳ ସମ୍ପର୍କ ଥିଲା? କାହାର ପିଲାମାନେ ଘନିଷ୍ଠ ସମ୍ପର୍କ ଥିଲା? ଦେଖ ପିଲାମାନେ, ଅହିନକୁଳ ସମ୍ପର୍କ କ'ଣ? ତୁମର ଗୋଟେ ରୂଢ଼ି ଅଛି, ଘନିଷ୍ଠ ଅହିନକୁଳ ସମ୍ପର୍କ ବୋଲେ କ'ଣ? ଘନିଷ୍ଠ ସମ୍ପର୍କ କ'ଣ ରେ ପିଲାମାନେ? ଠିକ ଅଛି। ସମସ୍ତେ କ'ଣ ଲାଇଭ୍ ଚାଟ୍ ଯୋଉ ଚାଟ୍ ଅଛି ପିଲାମାନେ, ମେସେଜ ଚାଟ୍, ସେଠିରେ କରିବ ପିଲାମାନେ, SMS କରିବ। ଅହିନକୁଳ ସମ୍ପର୍କ ରୂଢ଼ିର ଅର୍ଥ କ'ଣ?
ଠିକ ଅଛି, କୋଉ ପିଲା ଆନ୍ସର ଦେଇପାରିବ ଦେଖିବା ପିଲାମାନେ। ଅହିନକୁଳ ସମ୍ପର୍କର ଅର୍ଥ କ'ଣ? ସେ ରୂଢ଼ିର ଅର୍ଥ କ'ଣ? ଦେଖ ପିଲାମାନେ, ବିଜ୍ଞାନର, ଦର୍ଶନର, ଭୂଗୋଳର, ଧର୍ମର। ପିଲାମାନେ, କାହାର ହେଇଯିବ ପିଲାମାନେ 32 ନମ୍ବର ଆନ୍ସର? ବିଜ୍ଞାନର। ଠିକ ଅଛି, ଆନ୍ସର ଦେବ ପିଲାମାନେ ସମସ୍ତେ, ଅହିନକୁଳ ସମ୍ପର୍କ। ଠିକ ଅଛି, କ'ଣ ତାର ସଠିକ ଆନ୍ସର ହେବ ଯେ? ତାପରେ ଦେଖ ତୁମର 33 ନମ୍ବର ପ୍ରଶ୍ନ, ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? କାହାର ବିଶ୍ୱାସ? ସାହିତ୍ୟର, ରହସ୍ୟବାଦର, ଧର୍ମତର, ବିଜ୍ଞାନର। କାହାର ବିଶ୍ୱାସରେ ପିଲେ? ସମସ୍ତେ ଜାଣିଛ କାହାର ବିଶ୍ୱାସ? ରହସ୍ୟବାଦର। ଠିକ ଅଛି, ରହସ୍ୟବାଦର। ତାପରେ ଦେଖ ପିଲାମାନେ, ତୁମର ପ୍ରକୃତିକୁ 34 ନମ୍ବର ପ୍ରଶ୍ନ ଗୋଟେ ଦେଖ, ପ୍ରକୃତିକୁ ଦାସୀ ପରି ଖଟାଅ, ଏଇ ଭାବନା କାହା ଲେଖାରେ ଦେଖିବାକୁ ମିଳେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନରେ ପିଲାମାନେ। ଡାରୱିନ, ଦେକାର୍ଟ, ବେକନ, ଆଇନଷ୍ଟାଇନ। ଆନ୍ସର କ'ଣ ହେବ ଏହାର? ବେକନରେ ପିଲାମାନେ। କ'ଣ? ଅପସନ୍ ଗ ବେକନ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖ 35 ନମ୍ବର ପ୍ରଶ୍ନରେ ପିଲେ, ବହୁତ ଗୋଟେ ସୁନ୍ଦର ପ୍ରଶ୍ନ। ଠିକ ଅଛି, ନାରୀର ପ୍ରଧାନ ନେତ୍ର କ'ଣ? ପୁରୁଷର ପ୍ରଧାନ ନେତ୍ର କ'ଣ? ମନେ ରଖିବ ପିଲାମାନେ, ନାରୀର ପ୍ରଧାନ ନେତ୍ର କ'ଣ? ନାରୀର ପ୍ରଧାନ ନେତ୍ର ହେଉଛି ପିଲାମାନେ ଅନ୍ତର୍ବୋଧ, ବହିର୍ବୋଧ, ସ୍ଥିରତା, ଗତିଶୀଳତା। ଆନ୍ସର କ'ଣ ହେବ ଏହାର? ଅନ୍ତର୍ବୋଧ। କ'ଣ? ଅନ୍ତର୍ବୋଧ। ଠିକ ଆନ୍ସରଟି ହେଇଯିବ ଅନ୍ତର୍ବୋଧ। ତାପରେ ଦେଖ ପିଲାମାନେ, ଆଉ ଗୋଟେ ତାପରେ ନେକ୍ସଟ ପ୍ରଶ୍ନ ତମକୁ ଗୋଟେ ପୁଣି ଗୋଟେ ପ୍ରଶ୍ନ ଦେଲି ପିଲାମାନେ। ନାରୀର ପ୍ରଧାନ ନେତ୍ର ଜାଣିଲ ଅନ୍ତର୍ବୋଧ, ତ ପୁରୁଷର ପ୍ରଧାନ ନେତ୍ର କ'ଣ? ତ ପିଲାମାନେ ସମସ୍ତେ ନିହାତି ଭାବରେ କ'ଣ କରିବ? SMS କର, ଆନ୍ସର ଦିଅ ସମସ୍ତେ, ଦେଖିବା। ତାପରେ ଦେଖ ପିଲାମାନେ, 36 ନମ୍ବର ପ୍ରଶ୍ନ, କେଉଁ ନାରୀ ପରି ପ୍ରକୃତି ମଣିଷ ଠାରୁ, କେଉଁ ନାରୀ ପରି ପ୍ରକୃତି ମଣିଷ ଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଲୋଭୀ ନାରୀ ପରି, ଉଦାର ନାରୀ ପରି, ଧନୀ ନାରୀ ପରି, ଜ୍ଞାନୀ ନାରୀ ପରି। କେଉଁ ନାରୀ ପରି ପିଲାମାନେ? କେଉଁ ନାରୀ ପରି? ଏଟା ଲୋଭୀ ନାରୀ ପରି। କ'ଣ ଲୁଚେଇଛି ମାନେ କ'ଣ? ଲୋଭୀ କରିଛି, ଲୋଭ କରୁଛି, ଲୋଭୀ ନାରୀ। ଠିକ ଅଛି। ତାପରେ ଦେଖ 37, 37 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଦେଇଛି? କିଏ ଆମର ମା ବୋଲି କୁହାଯାଇଛି? କିଏ ଆମର ମା ବୋଲି କୁହାଯାଇଛି? ବୃକ୍ଷଲତା, ଆକାଶ, ନଦୀ ନା ପ୍ରକୃତି? କାହାକୁ ଆମର ମା ବୋଲି କୁହାଯାଇଛି ରେ ପିଲେ? କାହାକୁ କୁହାଯାଇଛି? ସମସ୍ତେ ଆନ୍ସର ଦିଅ ପିଲାମାନେ। ଅପସନ ଘ ଦେଖ, ପ୍ରକୃତିକୁ। କାହାକୁ? ପ୍ରକୃତିକୁ। ତାପରେ ଦେଖ ତୁମର କ'ଣ ପିଲାମାନେ, ତୁମର 38 ନମ୍ବର ପ୍ରଶ୍ନ ଦେଇଛି ଦେଖ, ଜୁର ଶବ୍ଦର ଅର୍ଥ କ'ଣ? ବିଶିଷ୍ଟ, ଶିଷ୍ଟ, ନଷ୍ଟ, କଷ୍ଟ। ଜୁରର ଅର୍ଥ କ'ଣ ରେ ପିଲାମାନେ? ଆନ୍ସର କ'ଣ ହେବ? ସମସ୍ତେ କୁହ କ'ଣ ହେବ ଆନ୍ସର? ମନରେ ଭାବ, ନଷ୍ଟ। ଜୁର ମାନେ କ'ଣ? ନଷ୍ଟ। ତାପରେ ଦେଖ ତୁମର 39 ନମ୍ବର ପ୍ରଶ୍ନ ପିଲାମାନେ, କେଉଁ ମସିହା ପରେ ସୁକୁମାଚାରଙ୍କ ସ୍ମଲ୍ is beautiful, କ'ଣ ସ୍ମଲ୍ is beautiful ବହି ପ୍ରକାଶ ପାଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 1985, 1970, 1980, 1990। ଆନ୍ସର କ'ଣ ହେବ? କ'ଣ ହେବ ଆନ୍ସର? କେଉଁ ମସିହାରେ? 1970 ମସିହାରେ। କେଉଁ ମସିହାରେ ପିଲାମାନେ? 1970 ମସିହାରେ। ବହୁତ ବଢ଼ିଆ ପିଲାମାନେ। ତାପରେ ଦେଖ ତୁମର 40 ନମ୍ବର ପ୍ରଶ୍ନ, ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? କେଉଁ ଦେଶରେ? ଭାରତରେ, ଚୀନରେ, ଆମେରିକାରେ, ଜାପାନରେ। କେଉଁ ଦେଶରେ ଅଛି ରେ ପିଲେ? କେଉଁ ଦେଶରେ? 40 ନମ୍ବର ପ୍ରଶ୍ନ ଆମେରିକାରେ ଅଛି ରେ ପିଲାମାନେ। କୋଉଠି? ଆମେରିକାରେ ଅଛି। ତାପରେ ଦେଖ ପିଲାମାନେ ତୁମର 41 ନମ୍ବର ପ୍ରଶ୍ନ, ଆଉ ରହିଲା 5ଟି ପ୍ରଶ୍ନ ପିଲାମାନେ, ଧ୍ୟାନର ସହିତ ଦେଖ। ସୁକୁମାଚାର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? କାହା ଦ୍ୱାରା? ସୁକୁମାଚାର ଜଣେ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ଗାନ୍ଧିଜୀଙ୍କ ଦ୍ୱାରା, ଚର୍ଚିଲଙ୍କ ଦ୍ୱାରା, ବେକନଙ୍କ ଦ୍ୱାରା, ବୋକାଣଙ୍କ ଦ୍ୱାରା। କାହା ଦ୍ୱାରା ପିଲାମାନେ? ଇମ୍ପୋର୍ଟାଣ୍ଟ ଗୋଟେ ପ୍ରଶ୍ନଟି ପିଲାମାନେ, କାହା ଦ୍ୱାରା ସେମାନେ ପ୍ରଭାବିତ ହୋଇଥିଲେ? ଗାନ୍ଧିଜୀଙ୍କର, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର। ତାପରେ ଦେଖ ତୁମର 42 ନମ୍ବର ପ୍ରଶ୍ନ, ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? କାହାର ସ୍ପର୍ଶ? ବାତ୍ସଲ୍ୟର, ଦିବ୍ୟତ୍ୱର, ଭ୍ରାତୃତ୍ୱର, ମାନବୀୟତାର। କାହାର ଆନ୍ସର କାହାର ପିଲାମାନେ? 42 ନମ୍ବର ପ୍ରଶ୍ନର ଆନ୍ସର କ'ଣ ହେବ? ମାନବୀୟତାର। କର ଅପସନ ଘ ଦେଇଛି ଦେଖ ପିଲାମାନେ, ମାନବୀୟତାର। ତାପରେ ଦେଖ 43 ନମ୍ବର ପ୍ରଶ୍ନ, ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଉଚ୍ଚତମ ପନ୍ଥା, ମଧ୍ୟମ ପନ୍ଥା, ଉତ୍ତମ ପନ୍ଥା, ସର୍ବୋତ୍ତମ ପନ୍ଥା। କ'ଣ ହେବ ଆନ୍ସର ଏହାର? ମଧ୍ୟମ ପନ୍ଥା। କ'ଣ? ମଧ୍ୟମ ପନ୍ଥା। ତାପରେ ଦେଖ ତୁମର 44 ନମ୍ବର ପ୍ରଶ୍ନ, ଶେଷ 2 ନମ୍ବର ପ୍ରଶ୍ନ, ଠିକ ଅଛି। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା କାହାର ସଦ୍ଗୁଣ? ବାଲକର, ବାଳିକାର, ପୁରୁଷର, ନାରୀର। ଗୋଟେ ଦେଖ ପିଲାମାନେ, ଆନ୍ସର୍ କ'ଣ ହେବ? 44 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ପୁରୁଷର। ପୁରୁଷର ସଦ୍ଗୁଣ ହେଉଛି କ'ଣ? ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା। ତାପରେ ଦେଖିବା ପିଲାମାନେ, 45 ନମ୍ବର ପ୍ରଶ୍ନ, ତୁମର ଶେଷ ପ୍ରଶ୍ନ। ଆନନ୍ଦ ପାଇବା ପରି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରିଛି? ରାଜନୀତି, ଅର୍ଥନୀତି, ବିଜ୍ଞାନ, ଟେକ୍ନୋଲୋଜି। କିଏ ପିଲାମାନେ? ଟେକ୍ନୋଲୋଜିରେ ପିଲେ। କିଏ? ଟେକ୍ନୋଲୋଜି ମଣିଷକୁ ବଞ୍ଚିତ କରିଛି। ତ ପିଲାମାନେ, ବହୁତ ବହୁତ ଖୁସି ଲାଗିଲା ତୁମେମାନେ ଭିଡ଼ିଓକୁ ଦେଖୁଛ। କମେଣ୍ଟ ମାନେ କମେଣ୍ଟ କର ପିଲାମାନେ, କମେଣ୍ଟ କର, ଆନ୍ସର୍ ମାନେ ଦିଅ। ମୁଁ ପ୍ରଶ୍ନ ପଚାରୁଛି ଯାହା, ଆନ୍ସର୍ ମାନେ ଦିଅ। ନିଜ ଯେଉଁ ମାତୃଭାଷା ଇଚ୍ଛାଧୀନ ଓଡ଼ିଆ ଯେଉଁ ପିଲାମାନେ ସିଲେକ୍ଟ କରିଛ, ତୁମ ମାର୍କ ନିହାତି ଭାବରେ ଭଲ ମାର୍କ ପାଇବ ପିଲେ। ଠିକ୍ ଅଛି? ତ ଅକ୍ଷରଟିକୁ ସୁନ୍ଦର କରିବାକୁ ଚେଷ୍ଟା କରିବ, ଅକ୍ଷରକୁ ସୁନ୍ଦର କରିବ, ତା ସହିତ ପିଲାମାନେ ଟିକେ ଅଧିକ ପରିମାଣରେ ଲେଖିବାକୁ ଚେଷ୍ଟା କରିବ। ପ୍ରାକ୍ଟିସ୍ କର ପିଲାମାନେ, ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମର ଅକ୍ଷର ମଧ୍ୟ ଭଲ ହେବ, ମାର୍କ ମଧ୍ୟ ଭଲ ପାଇବ। ତ ପିଲାମାନେ, ପୁଣି ନେକ୍ସଟ ଗୋଟେ ଭିଡ଼ିଓ ଆଣିବି ପିଲାମାନେ ତୁମର ଚତୁର୍ଥ ୟୁନିଟ୍ର। ଏହା ଥିଲା ତୁମର ତୃତୀୟ ୟୁନିଟ୍। ନିହାତି ଭାବରେ ପିଲାମାନେ ବହୁତ ବହୁତ ଭଲ ଲାଗିଥିବ। ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ ପିଲାମାନେ। ପୁଣି ଗୋଟିଏ ତୁମ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ ପିଲାମାନେ। ଏ ବୁଆ।